ଆଜିଠାରୁ ଯୁକ୍ତଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ହେବ। ତ ଦେଖିବେ କି ପୁରା ରାଜ୍ୟରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଆଉ ପ୍ରଥମ କରି ହବ୍କୁ ଏଆଇ କ୍ୟାମେରା ମଧ୍ୟ ଜଗିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେପି କଲେଜରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି। କିଛି ସମୟ ପୂର୍ବରୁ ଗୋଟିଏ ଗୋଟିଏ କଲେଜକୁ ବର୍ତ୍ତମାନ ସିଧାସଳଖ ଏଠୁ ପ୍ରଶ୍ନପତ୍ର ସୁରକ୍ଷା ବଳୟ ଭିତରେ ବାହାରିକି ଯାଉଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖିବି, ଏବେ ବି ଦେଖିବେ କି ହେଉଛି ବିଜେପି କଲେଜ ବାହାର ଦୃଶ୍ୟ, ଯାହାକି ଷ୍ଟ୍ରଙ୍ଗ ରୁମ୍ ଥିଲା। ସକାଳୁ ସକାଳୁ ନଡ଼ିଆ ବାଡ଼େଇ ପୂଜା କରି ପୁରା ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି। ଗୋଟିଏ ପରେ ଗୋଟିଏ ପାଖାପାଖି 4ରୁ ଅଧିକ କଲେଜକୁ ମଧ୍ୟ ପ୍ରଶ୍ନପତ୍ର ଏଠୁ ବାହାରିକି ଗଲାଣି। ତ ଆପଣ ଦେଖୁଛନ୍ତି, ଯେମିତି କହୁଥିଲେ, ପ୍ରଥମ କରି ପ୍ରଶ୍ନପତ୍ର ହବ୍କୁ ଜଗିଛି ସିସିଟିଭି ସହ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ ପ୍ଲସଟୁ କାଉନସିଲରୁ ହିଁ ମାନେ ନିରୀକ୍ଷଣ କରାଯାଉଛି। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ବର୍ତ୍ତମାନ ନିଆଯାଉଛି। ତ ଚଳିତ ବର୍ଷ ଯଦି କହିପାରିବା, ରାଜ୍ୟରେ 4,01,623 ପରୀକ୍ଷାର୍ଥୀ ପ୍ଲସଟୁ ପରୀକ୍ଷା ଦେଉଛନ୍ତି। ତ 9:30 ସୁଦ୍ଧା ପରୀକ୍ଷା ହଲ୍ରେ ପହଞ୍ଚିବେ, 9:45 ସୁଦ୍ଧା ଯାହାକି ତାଙ୍କର ଯେଉଁ ରହିଛି ରୁଟିନ୍ ତାହା ହେଇପାରିବ। ସିଧାସଳଖ 10ଟା ବେଳକୁ ପରୀକ୍ଷା ଆରମ୍ଭ ହେବ। ତ କେଉଁଠି ନା କେଉଁଠି ଦେଖିବେ କି ଯେଉଁ ବର୍ଷ ଯାକର ପରିଶ୍ରମ କରିଛନ୍ତି ସେମାନେ, ତାର ଆଜି ହେଉଛନ୍ତି ମୁଖ୍ୟ ଦିନ। କିଭଳି ଭାବରେ ପାଠ ପଢ଼ିବେ, ଚାପମୁକ୍ତ ହେବ, କେମିତି ପରୀକ୍ଷା ଦେବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଯଦି ଆପଣ କହିବେ, ଏ ଯେଉଁ ଗତକାଲି ମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଆପଣ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଯିଏ ଅଛନ୍ତି ରଞ୍ଜନ ସାର୍ ଅଛନ୍ତି, ଯାହାକି ହବ୍କୁ ତାଙ୍କର ନିୟନ୍ତ୍ରଣ ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ପ୍ଲସଟୁ ପରୀକ୍ଷା ଆରମ୍ଭ ହେବା ଅଛି, କିଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, ଚାପମୁକ୍ତ କିଭଳି ଭାବରେ ପିଲାମାନେ ପରୀକ୍ଷା ଦେବେ, ସେ ସବୁର ପ୍ଲାନ୍ କରାଯାଇଛି।
ଆମର ପ୍ରଥମ ହେଲା, ଏବେ 7:30ରୁ 8 ଭିତରେ କୋଶ୍ଚିନ୍ ଯାକ ପଳେଇଗଲା ଡିଫରେଣ୍ଟ ଯେଉଁ କଲେଜଟା। ଆମର ଏଇଟା ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ହେଇଛି, ଯେଉଁଟାକି ଏଆଇ କ୍ୟାମେରା ଅଣ୍ଡର ଅଛି। ଏଆଇ କ୍ୟାମେରା ମନିଟରିଂ କାଉନସିଲ୍ କରୁଛି, ଆମ ପାଖରେ ତା ମନିଟରିଂ ନାହିଁ। ଏବଂ କୋଶ୍ଚିନ୍ ଗାଡ଼ି ଗୁଡ଼ାକରେ ଯେଉଁ ରାଇଫଲ୍ ବାଲା, ପୁଲିସ ବାଲା, ଏସ୍କୋର୍ଟ ଜଣେ ପ୍ଲସ୍ ଟିଚର ଆଉ କୋଶ୍ଚିନ୍ ପ୍ୟାକେଟ୍ ପଳେଇଗଲା। ସେଠି ସେମାନେ 9ଟା ସୁଦ୍ଧା ତାଙ୍କ ସେଣ୍ଟର ପଏଣ୍ଟକୁ ଡେଲିଭରି କରିଦେବେ ତାଙ୍କ କୋଶ୍ଚିନ୍ ପ୍ୟାକେଟ୍। ସେଣ୍ଟର ପଏଣ୍ଟରେ ସେ କୋଶ୍ଚିନ୍ ପ୍ୟାକେଟ୍ ନେଇକରି ତ କାଟିବେ, କଭର୍ କାଟିବେ, ଦେଖି ମିଳେଇବେ, ମିଳେଇକି ତାଙ୍କର ପ୍ୟାକେଟ୍ ଓପନ୍ କରିବେନି, ପ୍ୟାକେଟ୍ ଯାଇକି 9:45 ଓପନ୍ କରିବେ, କରି ତାଙ୍କ ରେସ୍ପେକ୍ଟିଭ ରୁମ୍କୁ ସପ୍ଲାଏ କରିବେ। ତାପରେ ତାଙ୍କ ଖାତା ଫାତା ବଣ୍ଟାବଣ୍ଟି ସବୁ କରିଥିବେ। ଆଉ ପିଲାଙ୍କୁ ମୋର ଆଡ଼ଭାଇସ୍ ରହିବ, ହଁ, ତାପରେ ଏଇ ଯେଉଁ କୋଶ୍ଚିନ୍ ଗଲା, ସେ ତାଙ୍କ ପରୀକ୍ଷା ସରିଲା ପରେ ସେ ଖାତା ପ୍ୟାକିଂ ହେବ, ସିଲ୍ ହେବ, ସିଲ୍ ହେଇକି ପୁଣି ଯେଉଁ ଗାଡ଼ିରେ କୋଶ୍ଚିନ୍ ଯାଇଛି, ପୁଣି ସେ ଗାଡ଼ିରେ ଏଠିକି ଫେରିକି ଆସିବ ଆମ ପାଖକୁ।
ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ମଧ୍ୟ କ୍ୟୁଆର୍ କୋଡ଼୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓକେ, ଯାହାକି ମନ୍ତ୍ରୀ କହୁଥିଲେ କ୍ୟୁଆର୍ କୋଡ଼୍ ବ୍ୟବସ୍ଥା କରିଛନ୍ତି। ଓକେ, ତ ନିହାତି ଭାବରେ ଏବେ ଯଦି ଆମେ କହିବା କିଭଳି ଭାବରେ ଏଠୁ କେତେଟା ସେଣ୍ଟର ଅପରେଟ୍ ହେଉଛି ଆଉ କ'ଣ କ'ଣ ସବୁ ଚାଲିଛି?
ଏଠୁ ଆମର 8ଟା ସେଣ୍ଟର ଅପରେଟ୍ ହେଉଛି। ଆମର ଏପର୍ଯ୍ୟନ୍ତ ମାନେ କୋଶ୍ଚିନ୍ ଲିକ୍ ପ୍ଲସ୍ ଟୁରେ କେବେ ହେଇନି ଏ ହବ୍ ହେଲା ପରଠୁ, ତେଣୁ ସେ ପ୍ରୋବାବିଲିଟି ପ୍ରାୟ ନାହିଁ କଲେ ଚଳେ।
ବର୍ତ୍ତମାନ ଭୁବନେଶ୍ୱରରେ କେତେଟା ସେଣ୍ଟର ରହିଛି ଆଉ କେମିତି?
ଭୁବନେଶ୍ୱରରେ ନାଇଁ, ଆମ ଅଣ୍ଡର ଅଛି 8ଟା ସେଣ୍ଟର ଅଛି। ଆମ ଅଣ୍ଡର ଅଛି ପୂବା ଶାସନ, ପ୍ରତାପ ଶାସନ, ଏମଜିଏମ୍ ପୂବା ଶାସନ, ପ୍ରତାପ ଶାସନ ବାଳକାଟି, ଏକାମ୍ର କଲେଜ, ସତ୍ୟସାଇ କଲେଜ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ରମାଦେବୀ ଓମେନ୍ସ କଲେଜ ଆଉ କିସ୍ ସବ୍ ସେଣ୍ଟର, ଏତିକି ଆମ ଅଣ୍ଡର ଅଛି।
କେତୋଟି ସାର୍ ସ୍କ୍ୱାଡ୍ ଗଠନ କରାଯାଇଛି, କେମିତି?
ଆମର ସ୍କ୍ୱାଡ୍ ତ କାଉନସିଲ୍ ଗଠନ କରିଛି, ଆମର ନିଜର ସ୍କ୍ୱାଡ୍, ଆମ ସ୍କ୍ୱାଡ୍ ଆମ କଲେଜରେ ଆମ ପିଲାଙ୍କୁ ଜଗିବୁ।
ଆପଣଙ୍କ କଲେଜ ପାଇଁ?
ଆମ ପାଇଁ ଆମର ଯେତିକି ଲୋକ ଇନଭିଜିଲେଟର ପଡ଼ିଲା ପରେ ଯେତିକି ବଳିଲେ ସବୁ ଜାଗା ଗେଟ୍ ଚେକିଂ କରିବା ସମସ୍ତେ ଅଲ୍। ଆମର ସବୁଦିନ ସମସ୍ତଙ୍କ ଡ୍ୟୁଟି ପଡ଼ିଛି। ଯେଉଁମାନେ ରୁମ୍କୁ ଯିବେ ଇନଭିଜିଲେସନ୍ କରିବାକୁ, ବାକି ଯିଏ ବଳିଲେ ସବୁ ଯାକ ଗେଟ୍ରେ ସ୍କ୍ୱାଡ୍ ଡ୍ୟୁଟି କରିବେ। It ranges from 10 to 20.
ଆପଣ ଶୁଣୁଥିଲେ ରାଜସ୍ୱ ଯେଉଁଭଳି ଭାବରେ ଯେ ସୂଚନା ଦେଉଥିଲେ, ଏଇ ହେଉଛି ହବ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ରହିଛି, କଡ଼ା ସୁରକ୍ଷା ବଳରେ ଗୋଟେ ପ୍ରଶ୍ନପତ୍ର ନିଆଯାଉଛି। ଯଦି କହିପାରିବା, ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବରେ କରିବା ଲକ୍ଷ୍ୟ ରଖିଛି ସିଏଚ୍ଏସ୍ସି। ଏଥିପାଇଁ 5ଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତ ବର୍ତ୍ତମାନ ଯାହାକି 9:30ରୁ ପ୍ରଶ୍ନପତ୍ର ଏଠୁ ସୁଦ୍ଧା ପହଞ୍ଚିବ, 9:45ରେ ସିଲ୍ ଖୋଲାଯିବ, ତାପରେ 10ଟା ବେଳକୁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତ ମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କୌଣସି ପ୍ରକାର ଯେମିତି ମାନେ ଅବ୍ୟବସ୍ଥା, ଯେମିତି ଅନିୟମିତ ଭାବରେ, ସେ ନେଇ ବି ସବୁ ପ୍ରକାର ବ୍ୟବସ୍ଥିତ କରାଯାଇଛି। ତ ଅପେକ୍ଷା ବର୍ତ୍ତମାନ ପିଲାମାନେ ଯେତେବେଳେ ଅପେକ୍ଷା କରି ରହିଛନ୍ତି, ବର୍ଷ ସାରାର ଯଦି କହିବା ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ତାଙ୍କଠାରୁ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 28 ଯାଏଁ ପରୀକ୍ଷା ହେବ। ସବୁକିଛି ସେଣ୍ଟର ଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯେମିତି କପିକି ଯେମିତି କିଭଳି ଭାବରେ ରୋକାଯିବ, କୌଣସି ପ୍ରକାର ଯଦି କହିପାରିବା ପ୍ରଶ୍ନପତ୍ର ଲିକ୍ ନ ହେବ, ସେ ନେଇ ମଧ୍ୟ ସିଏଚ୍ଏସ୍ସି ସବୁ ପ୍ରକାର ବ୍ୟବସ୍ଥା କରିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।